ଜୀବନରେ ପଇସା ଅଛି କିନ୍ତୁ ସୁଖ ନାହିଁ, ଏଇ ସେଣ୍ଟେନ୍ସଟି ପୁରା କମନ୍ ହେଇଗଲାଣି। ଯଦି ଆପଣଙ୍କୁ ବି ଏମିତି ଲାଗୁଛି, ତାହେଲେ ଆପଣ ଏକୁଟିଆ ନୁହନ୍ତି। ଶୁଣନ୍ତୁ କ୍ଲାଏଣ୍ଟ କ'ଣ କହୁଛନ୍ତି କି ତାଙ୍କ ଜୀବନରେ ଥିବା ବ୍ଲକେଜେସ୍, ଅସୁବିଧା, ମନ ଦୁଃଖ, ରାଗ, ରୁଷା, ତନାବ, ରିଲେସନସିପ୍ରେ ନିବିଡ଼ତାର ଅଭାବକୁ ସେ କେମିତି ମିଟେଇ ପାରିଲେ, ଆଗକୁ ବଢ଼ିପାରିଲେ।
ଆଜି ମୁଁ ଏଠି ରୋଜାଙ୍କ ପାଖକୁ ଆସିଥିଲି ପାଷ୍ଟ ଲାଇଫ୍ ରିଗ୍ରେସନ୍ର ଗୋଟେ ସେସନ୍ କରିବା ପାଇଁକି। ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ମୋ ମନରେ ଥିଲା ଆଉ ସବୁବେଳେ ଦେଖୁଥିଲି ଅନ୍ୟ ମାଷ୍ଟର୍ସ ମାନଙ୍କୁ କରେଇବା। ବହୁତ ଇଚ୍ଛା ଥିଲା ଭିତରେ। So, ଆଜି ଯେମିତି ଗୋଟେ ଚାନ୍ସ ମିଳିଲା, ମୁଁ ଆସିଲି କରେଇବା ପାଇଁ। ଆଉ ବହୁତ ସ୍କେପ୍ଟିକାଲ ଥିଲି କି କେମିତି ହୁଏ, କ'ଣ ହୁଏ, ଆକ୍ଚୁଆଲରେ କିଛି ଆନ୍ସର୍ ସେଥିରୁ ମିଳେ କି ନାହିଁ। But I am so thankful କି ମନ ଭିତରେ ଥିବା ଗୁଡ଼ିଏ କ୍ୱେଶ୍ଚନ୍ସର ଆନ୍ସର୍ସ ମୁଁ ପାଇପାରିଲି and Rosa did it so smoothly and so nicely that ଟିକେ ବି ଗୋଟେ ବି ସମୟରେ ମୋତେ କିଛି ଭୟ ଲାଗିନି କି ଡର ଲାଗିନି କି କିଛି ଡିସ୍କମ୍ଫର୍ଟ ହେଇନି। Absolutely, it was very enriching. ବହୁତ ବଢ଼ିଆ ଲାଗିଲା। Thank you so much. Lot of gratitude for Rosa for helping me with finding the solution to many questions in my life. Thank you.